ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦିବ୍ୟ ଦାରୁ ଆଜି ଶ୍ରୀମନ୍ଦିର କୋଇଲି ବୈକୁଣ୍ଠରେ ବିଜେ କରିଛନ୍ତି। ଏଥିସହିତ ଶ୍ରୀଜୀଉଙ୍କ ନବକଳେବର ପାଇଁ ଗତ ମାର୍ଚ୍ଚ 29ରୁ ଆରମ୍ଭ ହୋଇଥିବା ବାହ୍ୟ ବନଯାଗ ଯାତ୍ରା ସମ୍ପନ୍ନ ହୋଇଛି। ମହାପ୍ରଭୁଙ୍କ ଏହି ଦାରୁଲୀଳା ଦେଖିବାକୁ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା।
କାଳିଆ ଠାକୁରଙ୍କ ଦିବ୍ୟ ଦାରୁଙ୍କୁ ସ୍ୱାଗତ ପାଇଁ ପ୍ରସ୍ତୁତ ଥିଲା ବଡ଼ଦାଣ୍ଡ। ଶ୍ରୀଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପଡ଼ିଥିଲା ଝୋଟି ଚିତା ଓ ନୂଆ ଲୁଗା। ଭକ୍ତ ବି ଥିଲେ ମସଗୁଲ। ବିଜେ କାହାଳି ବାଜିବା ପରେ ଯଜ୍ଞ ନୃସିଂହ ମନ୍ଦିରରୁ ଗଡ଼ିଥିଲା ଦାରୁ ଶଗଡ଼ି। ଜନସମୁଦ୍ର ମଧ୍ୟରେ ରହି ରହି ଆଗକୁ ଗଡ଼ିଥିଲା। ଲାଗୁଥିଲା ସତେ ଯେମିତି ଚାଲିଛି ଗୁଣ୍ଡିଚା ଯାତ୍ରା। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଅପଲକ ନୟନରେ ଚାହିଁ ରହିଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ପୁଷ୍ପବୃଷ୍ଟି, ହୁଳହୁଳି, ହରିବୋଲ ଧ୍ୱନି ଏବଂ ସଂକୀର୍ତ୍ତନରେ ଫାଟି ପଡୁଥିଲା ପୁରା ପରିବେଶ।
ଅବର୍ଣ୍ଣନୀୟ। ଜଗନ୍ନାଥଙ୍କ ବିଷୟରେ କହିବା ବହୁତ କଷ୍ଟ। କି ପ୍ରକାର ସେ ଦାରୁ ବ୍ରହ୍ମ, କି ଅପୂର୍ବ ଏ ଦୃଶ୍ୟ, ଭାଷାରେ କହିବା ବହୁତ କଷ୍ଟ।
ସେ ଉଦ୍ଦୀପନା ମାନେ ଭାଷାରେ କେହି ପ୍ରକଟ କରିପାରିବନି। ସେତେବେଳେ ଲାଗୁଛି ସ୍ୱତଃ ଆମେ ତାଙ୍କ ପାଖରେ, ତାଙ୍କ ସିଏ ଆମର, ଆମେ ତାଙ୍କର। ଆଉ ତା ପାଇଁ କଣ ଅଧିକା କହିବୁ?
ଦାରୁଶଗଡ଼ି ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ପହଞ୍ଚିବା ପରେ ଉତ୍ତର ପାର୍ଶ୍ୱ ମଠ ପକ୍ଷରୁ ପରମ୍ପରା ମୁତାବକ ପଣା ଭୋଗ ଅର୍ପଣ କରାଯାଇଥିଲା। ଦିନ ପ୍ରାୟ 12ଟା ବେଳେ ଉତ୍ତର ଦ୍ୱାର ଦେଇ ଦାରୁଶଗଡ଼ି ବିଜେ କରିଥିଲେ କୋଇଲି ବୈକୁଣ୍ଠରେ।
ନିଜର ଶରୀର ଧାରଣ ପାଇଁ ନୂତନ ତନୁ, ନୂତନ ଦାରୁକୁ ସଂଗ୍ରହ ପାଇଁ ନିଜେ ପଠେଇଥିଲେ ଚକ୍ରରାଜଙ୍କୁ। ସେଇ ଦୁଃଖ ସୁଖର ଯାତ୍ରା ଇଏ ହେଉଛି ସଂସାର, ଇଏ ହେଉଛି ନିତ୍ୟ, ଏହା ହେଉଛି ସତ୍ୟ। ଏଇ ସତ୍ୟକୁ ଆଧାର କରି ଆଜି ଏ ଦାରୁ ବ୍ରହ୍ମଙ୍କର ଲୀଳା।
ମାର୍ଚ୍ଚ 29 ତାରିଖରୁ ଆରମ୍ଭ ହୋଇଥିଲା ବନଯାଗ ଯାତ୍ରା। ଦଇତାପତି ସେବାୟତ ବାହାରିଥିଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦାରୁ ଅନ୍ୱେଷଣରେ। ଗଡ଼କଣ୍ଟୁଣିଆରେ ଶ୍ରୀ ସୁଦର୍ଶନ, ଜଗତସିଂହପୁରର ଶାରଳା ପୀଠରେ ଶ୍ରୀ ବଳଭଦ୍ର, ଅଢ଼ଙ୍ଗଗଡ଼ରେ ଦେବୀ ସୁଭଦ୍ରା ଏବଂ ରଘୁନାଥପୁର ଖରିପଡ଼ିଆରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟଦାରୁ ଠାବ ହୋଇଥିଲେ।
ଦୁର୍ଲଭ ହେବ କି ସୁଲଭ ହେବେ, ଏଇ ମନରେ ପ୍ରଶ୍ନ ଥିଲା। ସେ ଦିବ୍ୟ ଅନୁଭୂତି ଥିଲା, ପ୍ରଥମ ଜୀବନର ପ୍ରଥମ ଥିଲା, କାରଣ ଆମେ ଜୀବନରେ କେବେ ପାଇନଥିଲୁ ଏଇଭଳିଆ ଅନୁଭୂତି।
ଦେଖିବାକୁ ପାଇଲୁ ଦାରୁ ଶଗଡ଼ି ଆସିବା ରାସ୍ତାରେ ତ ଯେମିତି ଭଗବାନଙ୍କୁ ସ୍ୱାଗତ କରୁଥିଲେ, ଏହା ଏକ ଅତି ଆନନ୍ଦମୟ ଆମ ପାଇଁ।
ସ୍ନାନଯାତ୍ରା ପରେ ଦାରୁଗୃହରେ ଶ୍ରୀଜୀଉମାନଙ୍କର ନୂଆ ବିଗ୍ରହ ନିର୍ମାଣ ଆରମ୍ଭ ହେବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।